ଆସିକା ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ଦେବା ନିମନ୍ତେ ଭାରତୀୟ ବିକାଶ ପରିଷଦ ତରଫରୁ ମୁଖ୍ୟ ଶାସନ ସଚିବ ଓ ଗୃହ ନଗର ଉନ୍ନୟନ ମୁଖ୍ୟ ସଚିବଙ୍କୁ ତା 8/5/2018 ତାରିଖରେ ପତ୍ର ମାଧ୍ୟମରେ ଦାବି କରାଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ତା 5/8/2019ରେ ରୁଜୁ କରାଯାଇଥିଲା। ସେହି ମାମଲାରେ ଶୁଣାଣି କରି କୋର୍ଟର 6 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାର ହାଇକୋର୍ଟର ନିର୍ଦ୍ଦେଶକୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଭାରତୀୟ ବିକାଶ ପରିଷଦ ଶ୍ରୀ ଅସିତ କୁମାର ତ୍ରିପାଠୀ ଆଇଏଏସ୍ ମୁଖ୍ୟ ଶାସନ ସଚିବଙ୍କ ବିରୋଧରେ ହାଇକୋର୍ଟ ଅବମାନନା ମାମଲା ରୁଜୁ କରିଥିଲା। ସେହି ମାମଲାକୁ ପୁଣି ଶୁଣାଣି କରି କୋର୍ଟ ଗତ 5 ଅକ୍ଟୋବର 2023 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାରୁ ଏହାକୁ ନେଇ ଆଜି ଆସିକା ବାର ଆସୋସିଏସନ ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଆଗାମୀ ଏକ ମାସ ମଧ୍ୟରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମୁନିସିପାଲିଟି ଘୋଷଣା ନ କଲେ ପୁଣି ହାଇକୋର୍ଟରେ ମାମଲା କରାଯିବ ବୋଲି କୁହାଯାଇଛି।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ ଆସ୍କାଠାରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, 2019 ମସିହାରେ ଭାରତୀୟ ବିକାଶ ପରିଷଦ ଆସିକା ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ଦେବା ପାଇଁ ଏକ ଦାବି ଜଣାଇଥିବା ସତ୍ତ୍ୱେ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା। ସେହି ମାମଲାରେ ବିଚାରକୁ ନେଇ ତତ୍କାଳୀନ ମୁଖ୍ୟ ନ୍ୟାୟାଧୀଶଙ୍କ ବେଞ୍ଚ ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 6 ସପ୍ତାହ ମଧ୍ୟରେ ତୁମେ ମୁନିସିପାଲିଟି ମାନ୍ୟତା ପ୍ରଦାନ କର। କିନ୍ତୁ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ 2020 ମସିହାରେ ଆମେ କଣ୍ଟେମ୍ପ୍ଟ ଫାଇଲ୍ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ କୁମାର ତ୍ରିପାଠୀଙ୍କ ବିରୁଦ୍ଧରେ ଆମେ କରିଥିଲୁ। ତାହାର ବର୍ତ୍ତମାନ ବିଚାରଣା କରି ବର୍ତ୍ତମାନ ଯିଏ ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି, ତାଙ୍କ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଚିଫ୍ ସେକ୍ରେଟାରୀକି ଯେ 4 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଯାହା ଆସ୍କାକୁ ମାନ୍ୟତା ଦିଆଯାଉ। ତାର ରିପ୍ଲାଇ କରି, କମ୍ପ୍ଲାଏନ୍ସ କରି ଚିଫ୍ ସେକ୍ରେଟାରୀ ହାଇକୋର୍ଟ ଏବଂ ପ୍ରେସିଡେଣ୍ଟ ଭାରତୀୟ ବିକାଶ ପରିଷଦକୁ ଜଣାଇଛନ୍ତି ଯେ ଅଲରେଡ଼ି ବିଧିବଦ୍ଧ ଭାବେ ଜିଲ୍ଲାପାଳ ଗଞ୍ଜାମ କାଲସଣ୍ଡପୁର ପଞ୍ଚାୟତର ନରସିଂହପଲ୍ଲୀ ଏବଂ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଦୁଇ ଗୋଟି ରେଭିନ୍ୟୁ ଭିଲେଜକୁ ନେଇ ଆସ୍କା ମ୍ୟୁନିସିପାଲ ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ଦେବା ପାଇଁ ଓଡ଼ିଶା ମୁନିସିପାଲିଟି ଆକ୍ଟ 1950 ଧାରା 4, 5 ପ୍ରକାର ଆମେ ଏଇ ଦୁଇ ଗୋଟି ଗ୍ରାମକୁ ସଂଶ୍ଳିଷ୍ଟ କରି ଧାରା 4(2) ପ୍ରକାର ଆମେ ତୁରନ୍ତ ଘୋଷଣା କରିବା ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାର ତରଫରୁ ବୋଲି ଆମକୁ ସେ ଲିଖିତ ଆକାରରେ ଜଣାଇଛନ୍ତି। ତେଣୁ ଅସୁବିଧା ହେଉଛି, ଦେଖନ୍ତୁ, ଦୀର୍ଘ 20 ମସିହାରେ ପ୍ରପୋଜାଲ୍ ଯାଇଥିଲା। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ଭାବେ ଆସ୍କାକୁ ଯଦି ମାନ୍ୟତା ଦେଇଥାନ୍ତେ ମୁନିସିପାଲିଟି, ତାହେଲେ ଏଇ ଏନ୍ଏସି ନିର୍ବାଚନ ନ ହେଇକି ଗତ ନିର୍ବାଚନ ମୁନିସିପାଲିଟି ନିର୍ବାଚନ ହେଇଥାନ୍ତା। ତେଣୁ 4 ବର୍ଷ ବିତିଗଲା। ତେଣୁ ଆଶା ଲାଗୁଛି, ଯଦି ରାଜ୍ୟ ସରକାର ଏକ ମାସ ମଧ୍ୟରେ ନିୟମ ମୁନିସିପାଲିଟି ଆକ୍ଟ 1950 ଆଇନ ପ୍ରକାରେ ଯଦି ଗେଜେଟ୍ ନୋଟିଫିକେସନ୍ କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ପୁନର୍ବାର ଦ୍ୱିତୀୟ ଥର କଣ୍ଟେମ୍ପ୍ଟ ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ କରିବା ପାଇଁ ବାଧ୍ୟ ହେବ।
ସାର୍, ଏବେ ଆମେ ଦେଖୁଛୁ ହିଞ୍ଜିଳି ଏଇଟା ପାତର ଅନ୍ତର ନୀତି କରାହେଇଛି।
ନିଶ୍ଚୟ କରାହେଇଛି। କାହିଁକି ଦେଖନ୍ତୁ, 2018 ମସିହାରେ ଆସ୍କା, ଭଞ୍ଜନଗର, ଛତ୍ରପୁର, ପଲସରା ଠାରୁ ଛୋଟ ସହର ନୟାଗଡ଼ ଏବଂ ହିଞ୍ଜିଳିକୁ ଏକକାଳୀନ କେବଳ ନୟାଗଡ଼ ଏନ୍ଏସି, ହିଞ୍ଜିଳି ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ରାଜ୍ୟ ସରକାର ଦେଇଥିଲେ। କିନ୍ତୁ ଏଇ ଯେଉଁ ତିନୋଟି ସହର, ସିଏ ହେଉଛି, ଆସ୍କା ହେଉଛି ଆପଣ ଏସିଆର ମାନେ ପ୍ରଥମ କାରଖାନା ଯେଉଁଠି ସ୍ଥାପିତ, ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଟାକି ବର୍ତ୍ତମାନ ମାନେ ବାଣିଜ୍ୟ ଫାଣ୍ଡ ଗଞ୍ଜାମ ଜିଲ୍ଲାର। ଭଞ୍ଜନଗର ମଧ୍ୟ ଯେଉଁଟା ଓଡ଼ିଆ ଭାଷା ପାଇଁ ବୋଲିକି ଭଞ୍ଜନଗର ଯୋଗୁଁ ହିଁ ଓଡ଼ିଆ ଭାଷା ଆଜି ପ୍ରତିଷ୍ଠା ହୋଇପାରିଛି, ଓଡ଼ିଶା ରାଜ୍ୟ ମଧ୍ୟ ପ୍ରତିଷ୍ଠା ହୋଇପାରିଛି। ସେହିପରି ଛତ୍ରପୁର ବ୍ରିଟିଶ ଅମଳର ଗଞ୍ଜାମ ଜିଲ୍ଲାର ମୁଖ୍ୟ ଦପ୍ତର ହେଇଛି, ଜିଲ୍ଲା ଦପ୍ତର ହେଇକି ଅଛି। ତେଣୁ ଏହି ତିନିଟାକୁ ଦେବାକୁ ଯୁକ୍ତିଯୁକ୍ତ ଥିଲା। ତ ହିଞ୍ଜିଳି କାର୍ଡ଼ ସହିତ କରିପାରିଥାନ୍ତେ, କିନ୍ତୁ ରାଜନୈତିକ ପ୍ରଭାବ କମ୍ ଯୋଗୁଁ ଏଇ ତିନୋଟି ସହରକୁ ମୁନିସିପାଲିଟି ମାନ୍ୟତା ଦେଇନାହାନ୍ତି।
ତେବେ ସହଯୋଗ ଲୋଡ଼ିଲେ କି ଅନ୍ୟ ପାଇଁ? ଆଉ ଆପଣ ତ କଣ୍ଟେମ୍ପ୍ଟ କରିବେ, ତଥାପି ଆଜି ପ୍ରେସ୍ ସାମ୍ବାଦିକ ସମୟ ସହଯୋଗ ଲୋଡ଼ିଲେ କି କାହାର?
ହଁ, ନିଶ୍ଚୟ ବାର୍ ଆସୋସିଏସନକୁ ଆମେ ଅନୁରୋଧ କରିଛୁ, ସେମାନେ ଏକ ଡେଲିଗେସନ୍ ମଧ୍ୟ ଯାଇ ତୁରନ୍ତ ଚିଫ୍ ସେକ୍ରେଟାରୀକୁ କିମ୍ବା ଆର୍ବାନ୍ ସେକ୍ରେଟାରୀକୁ ସାକ୍ଷାତ କରନ୍ତୁ। ତାହେଲେ ମଧ୍ୟ ମାସ ପୂର୍ବରୁ ମଧ୍ୟ ଚାହିଁଲେ ରାଜ୍ୟ ସରକାର କାହିଁକି ବିଧିବଦ୍ଧ ଭାବେ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଏବଂ ଓଡ଼ିଶା ମୁନିସିପାଲିଟି ଆକ୍ଟ ପ୍ରକାରେ ଗ୍ରାମ ପଞ୍ଚାୟତର ରିଜଲ୍ୟୁସନ୍ ଯାଇଛି। ଗ୍ରାମ ପଞ୍ଚାୟତ ରିଜଲ୍ୟୁସନ୍ ଆସିବା ପରେ NAC ଆସ୍କାର ମଧ୍ୟ 2020 ମସିହାରେ ରିଜଲ୍ୟୁସନ୍ ହେଇଛି, ଏଇ ଦୁଇଟି ଗାଁକୁ ନେଇ ମୁନିସିପାଲିଟି କରାଯାଉ ବୋଲି। ସେଇ ପ୍ରପୋଜାଲକୁ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ରାଜ୍ୟ ସରକାରକୁ ପଠାଇଥିଲେ। ତେଣୁ ବର୍ତ୍ତମାନ କେବଳ ନୋଟିଫିକେସନ୍ ହିଁ ବାହାର କରିବା କଥା ରାଜ୍ୟ ସରକାରଙ୍କ, ଯାହାକି ଏକ ସପ୍ତାହରେ ମଧ୍ୟ ଚାହିଁଲେ ମଧ୍ୟ ହେଇପାରିବ ରାଜ୍ୟ ସରକାର। ତେଣୁ କିଛି ପ୍ରଭାବ ଯଦି ଲୋକ ଯଦି ଚାହୁଁଛନ୍ତି, ତାହେଲେ ପ୍ରଭାବରେ ନିଶ୍ଚୟ ଜନ ମେଳିକି ମାନେ ସରକାର ମଧ୍ୟ ତୁଲ୍ୟ ନୁହଁ। ମୁଁ ଆଶା କରୁଛି ଆଉ ଆସ୍କାବାସୀ ତୁରନ୍ତ ତାର ପଦକ୍ଷେପ ନେବେ।
ମୋ ନାଁ ରବୀନ୍ଦ୍ରନାଥ ଶର୍ମା, ସଭାପତି, ଆସ୍କା ବାର୍ ଆସୋସିଏସନ୍।
ସାର୍, ଯେଉଁ ଜିଲ୍ଲା ଦାବିଠୁ ଆରମ୍ଭ କରି ଆସ୍କା ବାର୍ ଆସୋସିଏସନ୍ ଆରମ୍ଭ କରିଥିଲା, କିନ୍ତୁ ମ୍ୟୁନିସିପାଲିଟିରେ ସନ୍ତୁଷ୍ଟ ହେବ କି ଆଜି?
ଦେଖନ୍ତୁ, ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 30-40 ବର୍ଷ ହେଲା ଆସିକା ଓକିଲ ସଂଘ ଅହରହ ସମର କରି ଆସୁଛି। ସବୁବେଳେ ସରକାରଙ୍କ ପାଖରେ ତା'ର ଦାବି ଉପସ୍ଥାପନ କରୁଛି। ଅନେକ ସମୟରେ ସରକାରୀ ସ୍ତରରେ ଆସିକା ଜିଲ୍ଲା ପାଇଁ ମାନ୍ୟତା ଦେବାର ଉଚିତ ବୋଲି ବିଭିନ୍ନ ରେକମେଣ୍ଡେସନ୍ ହେଲା ପରେ ମଧ୍ୟ ସରକାର ତାକୁ ଅଣହେଳା ବା ଅଣଦେଖା କରି ଆସିଛନ୍ତି। ତଥାପି ଆମେ ଆମର ଦାବି ଜାରି ରଖିଛୁ। ବର୍ତ୍ତମାନ ମଧ୍ୟ ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆମ ଆସ୍କା ବାର୍ ଆସୋସିଏସନରେ ସେଇ ଉପରେ ଏକ ସଭା ହେଇକି ରିଜଲ୍ୟୁସନ୍ ପାସ୍ ହେଇଛି। ଆସ୍କାକୁ ସବ୍ ଡିଭିଜନ୍ କରିବା ଇସ୍ୟୁ ମଧ୍ୟ ପେଣ୍ଡିଂ ଅଛି। ଦୁଃଖର କଥା, ଆସିକା ଓଡ଼ିଶାର ସର୍ବପୁରାତନ NAC ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ NACକୁ ମୁନିସିପାଲିଟି ଡିକ୍ଲେୟାର ହେଇଛି, କିନ୍ତୁ ଆସିକାକୁ କନସିଡର କରାହେଇନି। ଯାହା ବି ହେଉ, ଆସିକାରେ ଦୁଇଟା କ୍ୱାଲିଫିକେସନ୍ ଅଛି NAC ପାଇଁ। ଏକରେ ୟାର ଭିତ୍ତିଭୂମି ଅଛି, ଆର ଜନସଂଖ୍ୟା ଅଛି, ତା ବାହାରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଥିଲେ ୟାକୁ ସ୍ୱତନ୍ତ୍ର ଭାବରେ ମୁନିସିପାଲିଟି କରାଯିବ ବୋଲିକି ଓଡ଼ିଶା ମୁନିସିପାଲିଟି ଆଇନରେ ପ୍ରୋଭିଜନ୍ ଅଛି। ଏ ସମସ୍ତ କଥାକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲେ ମଧ୍ୟ ଫାଇଲ୍ ସେମିତି ପଡ଼ି ରହିଥିଲା। ଧନ୍ୟବାଦ ମୁଁ ଦେବି ଆପଣ ଭାରତୀୟ ବିକାଶ ପରିଷଦ ସଂଘଙ୍କୁ। ସେମାନେ ଗୋଟେ ରିଟ୍ ଫାଇଲ୍ କରିଥିଲେ, ଯେଉଁଟାକି 2000 ଏବେ ଅକ୍ଟୋବର 2019 23ରେ ଅନରେବୁଲ୍ ହାଇକୋର୍ଟ ତାକୁ ଡିସ୍ପୋଜ୍ ଅଫ୍ କଲେ ଏବଂ ଡାଇରେକ୍ସନ୍ ଦେଲେ ଆସ୍କା ମୁନିସିପାଲିଟି ଫର୍ମ କରିବା ପାଇଁ। ସେ ଅନୁସାରେ ଆମର ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଏ ଗତ 6/11/2023ରେ ସେ ଗୋଟେ ନୋଟିଫିକେସନ୍ ବାହାର କରିକି ଚାରିଆଡ଼େ କମ୍ୟୁନିକେଟ୍ କରିଛନ୍ତି ଏବଂ ତାଙ୍କର ନୋଟିଫିକେସନ୍ର ଏହା ଅର୍ଥ ହେଉଛି, ଆସିକା ମ୍ୟୁନିସିପାଲିଟିକୁ ବର୍ତ୍ତମାନର ଜନସଂଖ୍ୟା ପରିଧି ସହ କାଳଷଣ୍ଢପୁରର ଦୁଇଟି ଗ୍ରାମ ନରସିଂହପଲ୍ଲୀ ଏବଂ ମକୁନ୍ଦପୁର ରେଭିନ୍ୟୁ ଭିଲେଜକୁ ଇନକ୍ଲୁଡ଼ କରିକି ଆସ୍କା ମୁନିସିପାଲିଟି ଡିକ୍ଲେୟାର କରାଯାଉ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,